ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ନମସ୍କାର। ମୋର ଆଉ ଅଭିପ୍ସାର ସମସ୍ତଙ୍କୁ ନମସ୍କାର। ପୁଣି ଥରେ ରାଜେଶ୍ୱରୀ ବ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ, ଅଭିପ୍ସା, ମୋ ନାତୁଣୀ, ମୋ ଝିଆରୀ ସମସ୍ତେ ଭଲରେ ଅଛୁ। ସେପଟେ ଆମର ବୋହୂ ବି ଭଲରେ ଅଛନ୍ତି। ସମସ୍ତେ ସେ ତାଙ୍କର ବ୍ୟସ୍ତରେ ଅଛନ୍ତି। ସେ ପାର୍ଲରକୁ ଯିବେ ତ, ସେଇଥିପାଇଁ ସେ ବାସନ ମାଜିକି ଶୀଘ୍ର ରେଡ଼ି ହେଉଛନ୍ତି। ଆଉ ଅଭିପ୍ସା କ'ଣ କହୁଛି, ବାଇ କରିଦିଅ।
ନମସ୍ତେ। ଆଜି ମୋ ସାଙ୍ଗ ସହିତ ଖେଳିବାକୁ ଆସିଥିଲି ତା ଘରକୁ, ତ ସିଏ ମୋତେ ଡାକିଥିଲା। ତ ସିଏ କହିଛି, କ'ଣ ହେଲା ତୋ ଦାନ୍ତଟାକୁ? ତ ମୁଁ କହୁଛି ମୋ ଦାନ୍ତ ଭାଙ୍ଗିଛି। ସେଥିପାଇଁ ସେ କହୁଛି, ମୁଁ ବି ଆଜି ତୋ ସହିତ ବହୁତ ଖେଳିବି। ବେଳେ ସିଏ ଏବେ ଖେଳରେ ମାତିଛି।
କୁଆଡ଼େ ଗଲା ତମେ?
ଏପଟେ ଅଛି।
ସେପଟେ ଲୁଚିଛି, ଦୌଡ଼ି ଆସୁଛି।
ତାମାନେ ଦୌଡ଼ି ଦୌଡ଼ି
ଦେଖ, ଏଇଟା ମୋ ଝିଆରୀ ଜଣେ ଦୌଡ଼ି ଆସିଲେ।
ଆସିଗଲା ମୋ ସାଙ୍ଗ। ମୁଁ ୟା ସହିତ ଖେଳରେ ମାତିଥିଲି ତ।
ଏବେ ପଢାପଢି କରିବୁ ନା ନାଇଁ?
ହଁ, ପଢାପଢି ଚାଲୁଛି ସେମିତି।
ମୋ ନାତୁଣୀକୁ ପଚାରିବ, କେତେ କ୍ଲାସରେ ପାଠ ପଢୁଛୁ କହିଦିଅ।
ମୁଁ ଦ୍ୱିତୀୟ କ୍ଲାସରେ ପାଠ ପଢୁଛି, ଦ୍ୱିତୀୟ ଶ୍ରେଣୀରେ।
ଆଉ ଇଏ କେତେରେ ଇଏ?
ଇଏ ଅଙ୍ଗନବାଡି।
ଅଙ୍ଗନବାଡି।
ବହୁତ ମଜା ଲାଗେ।
ଦେଖନ୍ତୁ, ମୋ ନାତୁଣୀ ଏବେ ପାଠ ପଢିବ କହୁଛି।
ଅଙ୍ଗନବାଡିରେ ମୁଁ ସାନ ଥିଲା ବେଳେ ମୁଁ ବି ଅଙ୍ଗନବାଡିରେ ପଢୁଥିଲି। ହେଲେ ଏବେ ଅଙ୍ଗନବାଡିରେ ବହୁତ ମଜାମସ୍ତି କରନ୍ତି। ତ ଆମ ସ୍କୁଲରେ ଗୋଟେ ବୋଲି ପାର୍କ ଅଛି, ସେଇଠି ଆମେ ଶନିବାରକୁ ଶନିବାର ଖେଳୁ, ବହୁତ ମଜାମସ୍ତି କରୁ।
ହଁ, ମୋ ନାତୁଣୀ ଦେଖିଲେ ବହୁତ କଥା କହିଦେଉଛନ୍ତି, ତାଙ୍କ ସ୍କୁଲରେ କ'ଣ କ'ଣ ହୁଏ, କେମିତି ଖେଳନ୍ତି, କ'ଣ କରନ୍ତି। ଏବେ ସିଏ ପାଠ ପଢିବ ଦେଖିବେ। ଏବେ ଦେଖନ୍ତୁ, ମୋ ନାତୁଣୀ ଆଉ ଝିଆରୀ ପୁରା ଝଗଡ଼ା ଲାଗି ପଡ଼ିଛନ୍ତି। ଏଇ, ଝଗଡ଼ା କରନି। ଦି ଜଣ ସାରା ବହୁତ ଝଗଡ଼ା କରୁଛନ୍ତି।
ସିଆଡ଼େ ଗଲେ ଉଠିଯିବ।
ଝଗଡ଼ା କରନି। ଝଗଡ଼ା କରୁଛୁ, ପାଠ ପଢିବୁ ନା ଝଗଡ଼ା କରୁଛୁ? ନାଇଁ?
କଣ ହେଲା, ଝଗଡ଼ା କଲି ଯେ?
ଝଗଡ଼ା କରିବୁନି, ଯା। ଏତେ ଛୋଟ ଛୁଆଟା, ତା ସହିତ ଝଗଡ଼ା କରୁଛୁ? ନାଇଁ, ନାଇଁ, ଝଗଡ଼ା କରିବୁନି, ହେଲା।
ମୁଁ ଆଉ ଜିତିବି ସେମିତି ନାହିଁ, ମୁଁ ଆଉ ଜିତିବି।
ଏଇ, ଛାଡ଼ିଦେ ତାକୁ, ଛାଡ଼ିଦେ।
ମୁଁ ଆଉ ଜିତିବି।
ଏପଟେ ମୋ ନାତୁଣୀର ମା, ଆମର ପୁତୁରା ବୋହୂ, ଏପଟେ କ'ଣ ରୋଷେଇ କରୁଛନ୍ତି ଦେଖନ୍ତୁ। ଏଟେ କ'ଣ କ'ଣ ରୋଷେଇ ହେଇଛି ଆଜି? ତରକାରୀ?
କଳମ ଶାଗ, ଜହ୍ନି।
ଶାଗ ଭଜା ଟିକେ ଦେଉ, ଦେଇ ଦିଅ ମତେ। କି ତରକାରୀ ହେଇଛି ଆଜି, ଦିଅ ଟିକେ ମତେ।
ଶାଗ ଭଜା ଆଉ ଝିଙ୍ଗା ତରକାରୀ।
ଏପଟେ ତାଙ୍କର ତରକାରୀ ମୋ ପାଇଁ ଦେଲେ। ଏବେ ଆମର ଅଭିପ୍ସା ନାତୁଣୀ ରାଗିକି ବସିଲା। ପାଠ ପଢିବାକୁ କହିବାରୁ ସେ ପୁରା ରାଗିଗଲା। ଏଇ, ପାଠ ପଢିବୁ ଯେ ଫୁଲେଇ ହେଲୁ, ଫୁଲେଇ ହେଇକି ପୁରା ବସିଗଲା। ପାଠ କହିଲେ ଆଉ କଣ?
ବହୁତ କଷ୍ଟ।
ବହୁତ କଷ୍ଟ। ପାଠ ପଢିବାକୁ ତା ମା କହୁଛି, ସିଏ ଆଉ ପାଠ ପଢିବନି, ରାଗିଗଲା। ମୋ ସହିତ ଝଗଡ଼ା କଲା, ନିର୍ଧୁମ ମାରିଲି। ସେ ମାରିକି ତା ପିଠି ଫୁଲେଇ ଦେଲି। ପିଠି ବୋଧେ ଫୁଲି ଯାଇଥିବ ନା? ଆଉ କଥା କହିବନି, ବହୁତ ମାଡ଼ ହେଇଛି ତାକୁ। ତା ମା ତା ପିଠିକୁ ଆଉସି ଦଉଛି, ଏଇ ଝଟକା ମାରୁଛି।
ଦୁର୍ଗା ଦେବୀ ଆସି ଯାଇଛନ୍ତି ଦେଖୁନ।
ଏ ବାପେ, ଝଟକା ମାରିଗଲା।
ଏଇ ଦୁର୍ଗା ଦେବୀ ପୁରା ଆସି ଯାଇଛନ୍ତି।
ପୁରା ରାଗିଗଲା ସିଏ।
କିଏ ଏମିତି ରାଗି ଶିଖିଛ? ଆମ ରାଗ ଶିଖେଇ ଦେବେ, ଆସ ଶିଖେଇ ଦେବ।
ତା ମା ତାକୁ ପଢିବାକୁ କହିଲା ବେଳକୁ ମାଡ଼ ଦଉଛି।
ଜଲ୍ଦି ବସ।
ଏପଟେ ଅଭିପ୍ସାର ଆଈ କଣ କରୁଛ?
ମୁଁ ବସିଛି।
ବସିଛି।
ସେ ରାଗିଛି ତ, ମୁଁ ଦେଖୁଛି ତାକୁ ଟିକେ। ପାଠ ପଢୁନି ପରା।
ପାଠ ପଢୁନି, ପଢିବ ପଢିବ। ଫୁଲେଇ ଝିଅ ତ ଟିକେ ଗେହ୍ଲେଇ ହଉଛି ଆଉ। ଗୋଟେ ଦେଖନ୍ତୁ, ପାଠ ପଢିବାକୁ ବସିଲାଣି, ବହି ଖାତା ବାହାର କଲାଣି, ଏବେ ପାଠ ପଢିବ।
ଏ କଥା ହଉନି ସେମାନେ। ଏ ତାକୁ ପାଠ ପଢତେ କହୁଛନ୍ତି, କାନ୍ତେ ଯାଇଥିଲି ତମ ସାଙ୍ଗରେ ଲାଗି ପଡିଛି, ଦିନ ସାରା ଖେଳତେ ଲାଗି। ଏନା ପାଠ ପଢତେ କହିଲେ ଆକ୍ସନ।
ଏବେ ଦେଖନ୍ତୁ, ବହି ଖାତା ଉପରେ ମୁଣ୍ଡ ରଖିକି ଶୋଇପଡିଲା। ଉଠ।
ସେ ଦୁଷ୍ଟ ନାଇଁ, ବହି ପୁରା।
ବହି ଖୋଲ। ବହି ଖୋଲିବାକୁ ଆଉ ଇଚ୍ଛା ନାହିଁ ତାର।
ତାପରେ
ସେ ବ୍ଲଗ ବନେଇବ ମୋ ସହିତ, ବ୍ଲଗ ବନଉଛି।
ଦିନେ ଆସି ନେଇଥିଲା ପରା।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ପଢା ଆରମ୍ଭ କରିଲାଣି ଅଭିପ୍ସା, ବହି ଖାତା ବାହାର କଲାଣି। ତା ଦୁଷ୍ଟାମି କେତେ କରୁଛି ଦେଖନ୍ତୁ। ଏଇ ଆଜି ଏତିକି ବ୍ଲଗ ବନେଇବା ହେଲା। ଆଜିର ବ୍ଲଗରେ ଏତିକି। ବାଇ କହିଦିଅନ୍ତୁ। ବାଇ କହିଦେଲା। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ବାଏ।